Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ରାମବାଇ ମଇଦାନରେ ମୋଦି ପରିବେଷଣ କଲେ ଯୋଗ। ଯୋଗ ଦେଲେ ହଜାର ହଜାର ଲୋକ। ରାଜ୍ୟବ୍ୟାପୀ ଯୋଗ ଦିବସ ପାଳିତ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଯୋଗ ଶିବିର। ଜନତା ମଇଦାନରେ ଯୋଗ ପରିବେଷଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁସ୍ଥ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ରତ୍ନବେଦୀକୁ ଫେରିଲେ ମହାପ୍ରଭୁ। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଜମିଛି। ଏବଂ କୋଚ୍ ପଦରୁ ଓହରିଲେ ଅନିଲ କୁମ୍ବଲେ। କୋହଲିଙ୍କ ଯୋଗୁଁ ଓହରିଥିବା ପ୍ରତିକ୍ରିୟାରେ ପ୍ରକାଶ କଲେ। ସେପଟେ କୋହଲିଙ୍କୁ ଅଭିନବଙ୍କ କଡ଼ା ଜବାବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ତୃତୀୟ ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌର ରାମବାଇ ଆମ୍ବେଦକର ଷ୍ଟାଡିୟମରେ ଯୋଗ ପରିବେଷଣ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ପ୍ରାୟ 50,000 ଜନତା ଏଠାରେ ଯୋଗ ପରିବେଷଣ କରିଛନ୍ତି। ଏହି ଅବସରରେ ମୋଦି ପରସ୍ପର ଭିତରେ ଏକତା ଓ ବିଶ୍ୱ ସମୁଦାୟରେ ଶାନ୍ତି ପାଇଁ ଆହ୍ୱାନ ଦେଇଛନ୍ତି। ଯୋଗ ମନୁଷ୍ୟର ଦେହ, ମନ ଓ ପ୍ରାଣକୁ ବାନ୍ଧି ରଖିବାରେ ସହାୟକ ହୁଏ ବୋଲି ମୋଦି କହିଛନ୍ତି। ତେଣୁ ପ୍ରତିଦିନ ଏକ ଘଣ୍ଟା ଯୋଗ କରିବା ଆବଶ୍ୟକ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି। ସେହିପରି ଯୋଗ ଆଜିର ଜୀବନରେ ଅପରିହାର୍ଯ୍ୟ ହୋଇପଡ଼ିଛି। ଏହା ମନୁଷ୍ୟ ମନକୁ ଆୟତ୍ତ କରୁଥିବାରୁ ପରସ୍ପର ମଧ୍ୟରେ ଏକତା ବଢ଼ାଇଥାଏ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରର ଜନତା ମଇଦାନଠାରେ ଆୟୋଜିତ ହୋଇଥିବା ଯୋଗ ଶିବିରକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଲକ୍ଷ୍ନୌର ରାମବାଇ ଆମ୍ବେଦକର ଷ୍ଟାଡିୟମରୁ ମୋଦି କରୁଥିବା ଯୋଗର ସିଧା ପ୍ରସାରଣ ଏହି ମଇଦାନକୁ କରାଯାଇଥିଲା। ପରେ ଏଠାରେ ବହୁ ଯୁବ ଖେଳାଳିଙ୍କୁ ପ୍ରୋତ୍ସାହନ କରାଯାଇଥିଲା। ଏଭରେଷ୍ଟ ଆରୋହଣ କରିଥିବା 6 ଜଣ ଆରୋହୀଙ୍କୁ ଓଏନ୍ଜିସି ପକ୍ଷରୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିପିସିଏଲ୍ ପକ୍ଷରୁ ଅଲିମ୍ପିକ୍ ଖେଳି ଦେଶ ପାଇଁ ଗୌରବ ଅର୍ଜନ କରିଥିବା ଖେଳାଳିଙ୍କୁ ମଧ୍ୟ ଏଠାରେ ପୁରସ୍କୃତ କରାଯାଇଥିଲା।
ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆଜି ସାରା ବିଶ୍ୱରେ ସଫଳତା ସହ ପାଳନ କରାଯାଇଛି। ଲକ୍ଷ୍ନୌରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ଉତ୍ସବକୁ ପାଳନ କରାଗଲା। ତାଙ୍କ ନେତୃତ୍ୱରେ ଦେଶର ବିଭିନ୍ନ କୋଣ ଅନୁକୋଣରେ, ଦୁନିଆର ବିଭିନ୍ନ କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମକୁ ପାଳନ କରାଗଲା। ଓଡ଼ିଶାରେ ବି ଆଜି ଭୁବନେଶ୍ୱରରେ ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ, ବିଭିନ୍ନ ପିଏସ୍ୟୁ ତରଫରୁ ମିଳିତ ଭାବେ ଓଡ଼ିଶାରେ ଉତ୍ସବକୁ ପାଳନ କରାଗଲା।
ଯୋଗ ଆମ ଶରୀର ପାଇଁ, ଆମର ମନ ଶରୀର ସବୁର ସଂଯୋଗ କରୁଛି ଆଣ୍ଡ ମାନେ ମନକୁ ଶାନ୍ତ ରଖିବା ପାଇଁ ବହୁତ ଦରକାର ଅଛି। ସୋ ଇଏ ଭାରତର ଯୋଗ ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ସବୁ ଦେଶରେ ବର୍ତ୍ତମାନ ଏହାକୁ ପ୍ରଚଳନ କରାଯାଉଛି। ସୋ ହଁ।
हम लोग का टारगेट था ये प्रोग्राम में, थर्ड इंटरनेशनल यूथ दिवस में, कि हम लोग करीब 15,000 यूथ्स इस योगा में पार्टिसिपेट कराएंगे। तो नेहरू युवा केंद्र को ये रेस्पॉन्सिबिलिटी दिया गया था कि पार्टिसिपेंट्स यूथ्स को यहाँ लाने की। हमें खुशी है कि कटक, पुरी, भुवनेश्वर, खुर्दा, इतने अंचल से हम लोग करीब 10,000 से ऊपर ही बच्चे यहाँ पर आज उपस्थित हुए हैं। इससे ये पता चलता है कि युवाओं में योग के प्रति ज़्यादा जागरूक हुआ है।
ତେଣୁ ଫର୍ଷ୍ଟ ମେସେଜ୍ ଯେଉଁଟା ମୋ ତରଫରୁ ରହିବ ଆମର ସବୁ ଦର୍ଶକମାନଙ୍କୁ ଯେ ପ୍ରଥମେ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। 10 ମିନିଟ୍ ହଉ, 15 ମିନିଟ୍ ହଉ, ଚୁପ୍ ବସିବେ, ତାପରେ ଯୋଗ ନିଶ୍ଚୟ ଅଭ୍ୟାସ କରିପାରିବେ। ଆଉ ଯେଉଁମାନେ ଭାବୁଛନ୍ତି କି କେବଳ ସକାଳ ସମୟରେ ଆମେ ଯୋଗ କଲେ ହିଁ ଆମ ଦେହ ପାଇଁ ଠିକ୍, ସେଇଆ ନୁହେଁ। ସନ୍ଧ୍ୟା ସମୟରେ ମଧ୍ୟ ଆପଣ 15-20 ମିନିଟ୍ ବାହାର କରିକି ଯୋଗ କରିପାରିବେ। ଯୋଗ କଲେ ଖାଲି ଆପଣମାନଙ୍କର ଏକ୍ସରସାଇଜ୍ ହେବ ବା ବ୍ଲଡ଼ ଫ୍ଲୋ ଭଲ ହେବ ସେଟା ନୁହେଁ, ଆପଣ ମେଣ୍ଟାଲି ବି ପିସଫୁଲ୍ ରହିପାରିବେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଆଜିକାଲିର ଦୁନିଆରେ ବହୁତ ଦରକାର।
ଆନନ୍ଦପୁର ଘସିପୁରାରେ ରଜ ଶୋଭାଯାତ୍ରା ସମୟରେ ହୋଇଥିବା ଗୋଷ୍ଠୀ କନ୍ଦଳ ମାମଲାରେ ଆଜି ପୋଲିସ ଜଣକୁ ଗିରଫ କରିଛି। ସେ ହେଉଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ସୁରେଶ ସାହୁ। ରଜ ଶୋଭାଯାତ୍ରା ସମୟରେ ଘସିପୁରାରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିଲେ ଓ 3ଟି ଟଲିକୁ ଉତ୍ତ୍ୟକ୍ତ ଲୋକ ଜାଳି ଦେଇଥିଲେ। ତେଣୁ ଅଭିଯୁକ୍ତମାନଙ୍କ ଗିରଫ ଦାବି କରି ସ୍ଥାନୀୟ ଲୋକ ଥାନା ଘେରାଉ କରିଥିଲେ। ଇଡ୍କୋ ପକ୍ଷରୁ ପାରାଦୀପ ଆଇଓସିଏଲ୍କୁ ଏକ ନୋଟିସ୍ ଜାରି କରାଯାଇଛି। ଲିଜ୍ରେ ନେଇଥିବା ଜମିର ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଇଡ୍କୋ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। 15 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ଆଇଓସିଏଲ୍କୁ କୁହାଯାଇଛି।
ଆଇଓସିଏଲ୍ ଓ 5 ନମ୍ବର ଜାତୀୟ ରାଜପଥକୁ ଯୋଗାଯୋଗ କରୁଥିବା କୁଜଙ୍ଗ ରାସ୍ତା ସାଧାରଣ ଲୋକଙ୍କ ବ୍ୟବହାର ନିମନ୍ତେ ଅଛି। ମାତ୍ର ଆଇଓସିଏଲ୍ ଏହାକୁ ବନ୍ଦ କରି ରଖୁଥିବାରୁ ଲୋକଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଇଡ୍କୋ ଏନେଇ ଚିନ୍ତା ବ୍ୟକ୍ତ କରିଛି।
ରାଜ୍ୟରେ ଯଦି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ତାଙ୍କର ଯେଉଁ ଅତି ବିଶ୍ୱସ୍ତ ଅଧିକାରୀମାନେ ଅଛନ୍ତି, କେହି ବି କିମ୍ବା ତାଙ୍କ ଜିଲ୍ଲାର ସେଠି କଲେକ୍ଟର ବି ବସିଛନ୍ତି। ମୋତେ କାଲି ଯାହା ଆଇଓସିଏଲ୍ର ଅଧିକାରୀମାନେ କହିଲେ, ମୁଁ ବି ପଚାରିକି ବୁଝିଲି, ଯେତେବେଳେ ଖବରକାଗଜରେ ଆପଣଙ୍କଠୁ ପଢ଼ିକି ବୁଝିଲି ଯେ କ'ଣ ଅସୁବିଧା ହେଲା। 0 ମାଇଲ ଟୁ ରିଫାଇନାରୀ ଗେଟ୍, ତାକୁ ତା ପଛକଡ଼ ଗାଁ ଢେଙ୍କିଆ ଇତ୍ୟାଦିକୁ ଯିବା ପାଇଁ ରାସ୍ତା ଏବେ ଯେତେବେଳେ ମୁଁ ଏ ବକ୍ତବ୍ୟ ଦେଉଛି, ସେ ପର୍ଯ୍ୟନ୍ତ ସେ ରାସ୍ତାରେ କୌଣସି ଚଳାଚଳର ବାଧକ ନାହିଁ। ଯଦି ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ଏକ ଉଦ୍ଦେଶ୍ୟ ରଖି କରିଥିବେ, ସେଟା ତାଙ୍କୁ ହିଁ ଜଣାଥିବ। ଗତକାଲି ବି ଏଡିଏମ୍ଙ୍କ ସାଙ୍ଗରେ ସେ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକମାନଙ୍କୁ ନେଇକି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ଆଲୋଚନା ହେଇଥିଲା। କାହିଁକି ଜିଲ୍ଲା ପ୍ରଶାସନ ସେ ପ୍ରସଙ୍ଗକୁ ଆଣିନଥିଲେ? ଗତ ଆରପିଡିଏସ୍ସିରେ କାହିଁକି ପ୍ରସଙ୍ଗ ଆଲୋଚନା ହେଇନଥିଲା? ଏବେ ମୋତେ ସ୍ଥାନୀୟ ଆଇଓସିଏଲ୍ ଅଧିକାରୀ ଯାହା ବତେଇଲେ, ଏବେ ବି ଏଇ କ୍ଷଣରେ ବି ସେଠି ଗାଡ଼ି ଚାଲିବାର କୌଣସି ଅସୁବିଧା ନାହିଁ।
ଆଜି ସୁସ୍ଥ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପୂର୍ଣ୍ଣିମା ପରେ ଅସୁସ୍ଥ ହୋଇପଡ଼ିଥିବା ମହାପ୍ରଭୁ ଆଜି ସୁସ୍ଥ ହୋଇଛନ୍ତି। ଜ୍ୱରରେ ପୀଡ଼ିତ ହେବା ଯୋଗୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚିକିତ୍ସା ପାଇଁ ଅଣସର ଘରେ ରଖାଯାଇଥିଲା। ସେଠାରେ ତାଙ୍କୁ ଓଷ ଲାଗି କରାଯିବା ପରେ ଆଜି ସୁସ୍ଥ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ରତ୍ନ ସିଂହାସନକୁ ପୁଣି ବିଜେ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଫଳରେ ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଗହଳି ବଢ଼ିବାରେ ଲାଗିଛି। ଆସନ୍ତା 25 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହେବ। ଅର୍ଥ ତୋଷାରପାତ ଅଭିଯୋଗରେ ଆଜି ସିବିଆଇର ଏକ ଟିମ୍ ଆଇଆଇଏମ୍ଟି ଉପରେ ଚଢ଼ାଉ କରିଛି। ମିନେରାଲ ଓ ମ୍ୟାଟେରିଆଲ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ପୂର୍ବତନ ନିର୍ଦ୍ଦେଶକ ବରଦାକାନ୍ତ ମିଶ୍ରଙ୍କ ବାସଭବନରେ ସିବିଆଇ ଚଢ଼ାଉ କରିଛି। ତାଙ୍କ କାର୍ଯ୍ୟକାଳ ସମୟରେ ସେ ଅର୍ଥ ତୋଷାରପାତ କରିଥିବା ସିବିଆଇ ସୂଚନା ପାଇଥିଲା। ଶ୍ରୀଯୁକ୍ତ ମିଶ୍ର ଏବେ ଆଇଆଇଟି ଗୋଆର ନିର୍ଦ୍ଦେଶକ ଅଛନ୍ତି। ସୁପ୍ରିମକୋର୍ଟ ଆଜି କଲିକତା ହାଇକୋର୍ଟର ପୂର୍ବତନ ବିଚାରପତି ଏସ୍ ସି କର୍ଣ୍ଣଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗତକାଲି ପଶ୍ଚିମବଙ୍ଗ ପୋଲିସ କୋଏମ୍ବାଟୁରରୁ ତାଙ୍କୁ ଗିରଫ କରିଥିଲା। ଅଦାଲତ ଆଦେଶ ଅବମାନନା ଅଭିଯୋଗରେ ମେ ମାସରେ ତାଙ୍କୁ 6 ମାସର ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେଣୁ ଏହାକୁ ଏଡ଼ାଇବା ପାଇଁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 7 ଜଣ ବିଚାରପତିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ତାଙ୍କୁ ଜାମିନ ଦେବାକୁ ମନା କରିଥିଲେ। ନିର୍ଭୁଲ ମୂଲ୍ୟାୟନ ପାଇଁ ଏଥର ଦଶମ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍ଚ୍ଚ ପରିବର୍ତ୍ତେ ଫେବୃଆରୀରେ ଅନୁଷ୍ଠିତ ହେବ। ସେହିପରି ପରୀକ୍ଷା ଏଥର ଆଉ ଦେଢ଼ ମାସ ଧରି ଚାଲିବ ନାହିଁ। ମାସକ ମଧ୍ୟରେ ସମସ୍ତ ପରୀକ୍ଷା ଶେଷ କରିବାକୁ ମଧ୍ୟ ସିବିଏସ୍ଇ କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମାର୍ଚ୍ଚ 1ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲୁଥିଲା। ମାତ୍ର ସିବିଏସ୍ଇ ପରୀକ୍ଷା ରେଜଲ୍ଟରେ ବ୍ୟାପକ ତ୍ରୁଟି ଦେଖାଦେବା ଯୋଗୁଁ ପରୀକ୍ଷାକୁ ଶୀଘ୍ର ଅଳ୍ପ ଦିନ ମଧ୍ୟରେ ଶେଷ କରାଯିବ। ଏହାଦ୍ୱାରା ଶିକ୍ଷକମାନେ ମୂଲ୍ୟାୟନ ପାଇଁ ପର୍ଯ୍ୟାପ୍ତ ସମୟ ପାଇବେ ବୋଲି ସିବିଏସ୍ଇ ଅଧ୍ୟକ୍ଷ ଆର୍ କେ ଚତୁର୍ବେଦୀ କହିଛନ୍ତି। ଏଥର ଯିବା ଖେଳ ଖବରକୁ। କୋଚ୍ ପଦରୁ ଓହରିଲେ ଅନିଲ କୁମ୍ବଲେ। ଗତ କିଛି ଦିନ ହେବ ତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ଖେଳାଳିମାନେ ବିଭିନ୍ନ ମତ ରଖିବା ପରେ ଆଜି ସେ କୋଚ୍ ପଦରୁ ଓହରି ଯାଇଛନ୍ତି। ଆଇସିସି ଚାମ୍ପିୟନ ଟ୍ରଫି ପରେ ତାଙ୍କର ବିରାଟ କୋହଲିଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏପରିକି କୋହଲି ତାଙ୍କୁ ଗାଳିମନ୍ଦ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଇଂଲଣ୍ଡ ଆଇସିସି ଟ୍ରଫି ପରେ ନୂଆ କୋଚ୍ ନିଯୁକ୍ତ କରାଯିବା ନେଇ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ବିସିସିଆଇ କୁମ୍ବଲେଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତ ଯାଏଁ ତାଙ୍କ ଦାୟିତ୍ୱ ତୁଲାଇବାକୁ କହିଥିଲେ। ଆଜି ଖୁବ୍ ଆଶ୍ଚର୍ଯ୍ୟଜନକ ଭାବେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଲିମ୍ପିକ ବିଜେତା ଅଭିନବ ବିନ୍ଦ୍ରା ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି।
ଜଗତସିଂହପୁରର ଶିଶୁ ମନ୍ଦିରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଯୋଗ ପରିବେଷଣ କରିଥିଲେ। ସେପଟେ ପୁରୀରେ ମଧ୍ୟ ଯୋଗ ଦିବସ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ ବାଲୁକା କଳା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି। ସୁସ୍ଥ ମନ ପାଇଁ ଯୋଗ ଜରୁରୀ ବୋଲି ସେ ବାର୍ତ୍ତା ଦେଇଛନ୍ତି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।
This is Reporters Today, Odisha's fastest growing web news channel.